ମାନେ ଭାଉଜଙ୍କର ହସ୍ପିଟାଲ ଯିବାର ଥିଲା, ତ ସେ ହସ୍ପିଟାଲ ସହିତ ବାଲି ଛଣା କରିଦେଉଛି। ଟମାଟୋ, ଅଦା, ରସୁଣ, ପିଆଜ ସବୁ କାଟିକି ରେଡ଼ି କରିଦେଇଛି। ଗ୍ୟାସଟା କିଏ ପୋଛିବ? ମୁଁ ତ ପୋଛିବି ନା। ତ ସେତି ବାସନ କେତିକି ପଡ଼ିଛି ଟିକେ ଖାଇବୁ, ରୋଷେଇ କରିବୁ, ସଫା କରିବୁ, ସବୁ ତ ହିଁ କରିବୁ। ଆଉ ଏବେ ମାଆକୁ ଡାକିଦେବି। ତ ମା ଏବେ ଗାଧୋଇ ପଳେଇ ଆସେ। ଶାଗ ସବୁ ରେଡ଼ି। ମା, ଟିକେ ଲୁଣ ଦେବେନି। କରୁଛି ମୋର ପଖାଳ ପାଗ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମର୍ଣ୍ଣିଂର ତ ସିଡ୍ୟୁଲ୍ ମୁଁ ଆପଣଙ୍କୁ ସେୟାର କରିନି, କିନ୍ତୁ ମଧ୍ୟାହ୍ନ ଭୋଜନରେ ଇଚ୍ଛା ହେଉଛି ଟିକେ ପଖାଳ ଖାଇବା ପାଇଁ। ତ ସେଥିପାଇଁ ଭାବିଛି କି ମୁଁ ପଖାଳ ପାଗ ଟିକେ ଆଜି କରିବି। ମା ଯେହେତୁ ନନଭେଜ୍ ଖାଏନି, ତ ଭିତରେ ମୁଁ ଏଠି ଶାଗ ଦେଖନ୍ତୁ ଅଧା କାଟି ନେଇଛି। ତ ଇଚ୍ଛା ହେଉଛି ଟିକେ ନନଭେଜ୍ କିଛି, ଯେହେତୁ ବାରଟା ଅଛି, ତ ନନଭେଜ୍ କିଛି ବନେଇଦେବା ପାଇଁ। ମା ଏଇଠି ଶାଗ ଧୋଇ ଦେଇକି ଭଲସେ ତ ବାଲି ଛଣା କରିଦେଉଛି। ଦେଖନ୍ତୁ, ମୁଁ ଏଠି ଅଣ୍ଡା ପାଇଁ ଟମାଟୋ, ଅଦା, ରସୁଣ, ପିଆଜ ସବୁ କାଟିକି ରେଡ଼ି କରିଦେଇଛି। ଜାରରେ ଅଦା ରସୁଣଟାକୁ ପେଷ୍ଟ କରିବା। ଅଦା ରସୁଣ ପେଷ୍ଟ ମାନେ ମତଲବ ତାକୁ ବେଶୀ କରାହେବନି, ଦରଦରା କରିବା, ଦରଦରା ହିସାବରେ ପେଷ୍ଟ କରାହେବ। ପୁରା ପ୍ଲେନ୍ ହେବନି ଅଣ୍ଡା ଫ୍ରାଏ ପାଇଁ। ତ ଏଠି ଗରମ ହେଇଗଲେ ପାଣି ଟିକେ ଦେଇଦେବା। ପାଣି ଦେଇକି ଅଣ୍ଡାକୁ ସିଝେଇବା ପାଇଁ ଦେଇଦେବା। ସିଝିବା ପାଇଁ ଅଣ୍ଡାରେ ଟିକେ ଲୁଣ ବି ଦେଇଦେବା। ଏଇଟା ଅଣ୍ଡାଟା ଆମର ସିଝୁଛି, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ରେଡ଼ି। ଏଟାକି ଗରମ ମସଲା, ଏଠି ଚିକେନ୍ ମସଲା ଟିକେ ପକାଇଦେବା ଅଣ୍ଡାରେ। ତା ସହିତ ଏଠି ଟିକେ ଧନିଆ ପାଉଡ଼ର ଆଉ ଟିକେ ହାଲକା ଜିରା ପାଉଡ଼ର, ତ ସବୁ ଟିକେ ପକେଇକି କରିବା। ଆଉ ଏଇ ତେଲ ପକେଇଦେଲା। ତେଲ ଗରମ ହେବା ଭିତରେ ଏଠି ଅଣ୍ଡାଟାକୁ ମୁଁ ଛଡ଼େଇ ନେଉଛି। ଟିକେ ଅଣ୍ଡାରେ କଟ୍ ମାରିଦେବା। ଏଇ ଅଣ୍ଡାରେ ଟିକେ ଲୁଣ ପକେଇଦେବା। ଅଣ୍ଡାଟା ଫ୍ରାଏ କରିଦେଉଛି। ଅଣ୍ଡା ଭାଜିକି ରଖିଦେଇଛି, ତା ସହିତ ଏଠି ମସଲା ଚାଲିଛି ମୋର। ଫାଇନାଲି ଅଣ୍ଡା ଫ୍ରାଏ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଗୋଟେ ଜାଗାକୁ କାଢ଼ିଦେବା। ତ ମୋର ଅଣ୍ଡା ଫ୍ରାଏ ବି ରେଡ଼ି। ଗ୍ୟାସଟା କିଏ ପୋଛିବ? ମୁଁ ତ ପୋଛିବି ନା। ତ ସେଥିପାଇଁ ସେଗୁଡ଼ା କରିବି, କରିସାରିଲା ପରେ ତ ତାକୁ ପୁଣି ପୋଛିବି ନା। ପୋଛିଲା ପରେ ମା ପୁଣି ରୋଷେଇ କରିବ, ଭଜା, ଶାଗ ଭଜାଟା କରିବ, ପଖାଳଟା ମାଡ଼ ହେବ। ପୋଛା ପୋଛି କାର୍ଯ୍ୟ ସରିଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ତାପରେ କ'ଣ କାମ ସରିଗଲା କି? ରୁହ, ଦେଖ ଦେଖ। ତାପରେ ଏଇଠି ଏବେ ବାସନ କେତିକି ପଡ଼ିଛି ଟିକେ ଦେଖିଦିଅନ୍ତୁ।
Oh my God.
ବାସନ ଗୁଡ଼ା ତ ପୁଣି ଆଇଁଷ ବାସନ ଗୁଡ଼ା, ତାକୁ ପୁଣି ସଫା କରିବାକୁ ପଡ଼ିବ ନା। ତ ମୁଁ ଖାଇବି ମାନେ ଟିକେ ଆଇଁଷ, ତ ଏତିକି ନ କଲେ କ'ଣ ହବ କି? ବାସନ ମଧ୍ୟ ସରିଗଲା। ଏବେ ବାସନ ସାଇଜ୍ କରି ରଖିବାକୁ ପଡ଼ିବ। ମୋ କାମ ଏବେ ସରିଗଲା।
ଏବେ ମାଆକୁ ଡାକିଦେବି, ତ ମା ଏବେ ଶାଗ ଭଜା କରିବ। କାମ କରିବା ଭିତରେ ମୁଁ ଯାଉଛି ଗାଧୋଇ ପଡ଼ି ପଳେଇ ଆସେ। ତ ଏଇଠି ମୁଁ ଗାଧେଇକି ଆସିଗଲି। ତ ବାଥରୁମ୍ ଲାଇଟ୍ଟା ବନ୍ଦ କରିକି ବାଥରୁମ୍ ଡୋର୍ଟା ବନ୍ଦ କରିଦେଉଛି। ଚାଲନ୍ତୁ, ଏବେ ମୁଁ ଡ୍ରେସ୍ ଗୁଡ଼ା ଶୁଖେଇ ଦିଏ ଟିକେ। ଖରା ପ୍ରବଳ ଆସିଛି, ତ ଶୁଖେଇ ଦିଏ। ତ ଏଇଠି ଡ୍ରେସ୍ ଗୁଡ଼ାକ ମୁଁ ଶୁଖେଇ ନେଉଛି। ତ ଡ୍ରେସ୍ ଶୁଖେଇ ଆସିଲା ପରେ ମୁଁ ଏବେ ଟିକେ ସ୍କିନ୍ କେୟାର୍ ମୋର କରିନେଉଛି ଟିକେ। ଯେଉଁ ଥଣ୍ଡା ପାଇଁ ତ ମୁହଁ ଫୁହଁ ଫାଟୁଛି, ତ ସେଥିପାଇଁ କୋଲ୍ଡ କ୍ରିମ୍, ତା ସହିତ ହ୍ୱାଇଟ୍ ଟୋନ୍ କ୍ରିମ୍, ତ ଏସବୁ ଜିନିଷ ଲଗେଇ ଟିକେ ଫେସ୍ ପାଉଡ଼ର ଲଗେଇକି ଟିକେ ମୁଁ ସଜ ହେଇଯାଉଛି। ତ ବଡି ବି ତ ଡ୍ରାଏ ହେଇଯାଉଛି, ସେଥିପାଇଁ ଟିକେ ବଡି ଲୋସନ୍ ବି ଲଗେଇ ନେଉଛି। ତ ଏଇଠି ବଡି ଲୋସନ୍ ଲଗେଇକି ରେଡ଼ି ହେଇଗଲି। ତ ମୋର ଏବେ ଗାଧୁଆ ପାଧୁଆ ସବୁ ରେଡ଼ି ହେଇଗଲା।
ଶାଗ ଭାଜି ସାରିଲାଣି କି ନାଇଁ ଦେଖିବା, ଦେଖି ସାରିକି ତାପରେ।
ତ ମୁଁ ଏଇଠି ଦେଖିଲା ବେଳକୁ ମା ଏଠି ଗୋଟେ ମିକ୍ସ ଭଜା ଭାଜୁଛି। ତ ଏଠି ମୂଳା, ଆଳୁ, ବିମ୍ ଛୁଇଁ ଆଉ ଫୁଲକୋବି, ଶିମ୍ବ ପକେଇ ଗୋଟେ ମିକ୍ସ ଭଜା ଭାଜିକି ରେଡ଼ି କଲାଣି। ତା ସହିତ ଏଇଠି ମୋ ପାଇଁ ପଖାଳ ବାଢ଼ୁଛି। ତ ମୋତେ ଭୋକ ତ ଜୋର ଲାଗିଲାଣି, ତ ସେଥିପାଇଁ ମା ପଖାଳ ବାଢ଼ି ଦେଉଛି। ବାଢ଼ି ଦେଇକି ସେପଟେ ଶାଗଟାକୁ ବସେଇ ଦେଇକି ମୋ ପାଇଁ ପଖାଳ ବାଢ଼ି ଦେଇକି, ତ ଏଠି ଶାଗ ବି ରେଡ଼ି ହେଇଗଲାଣି। ପଖାଳ ବାଢ଼ିକି ରେଡ଼ି କରିସାରିଲା ପରେ ଏଠି ଶାଗ ବି ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ଏଇଠି ମୋ ପାଇଁ ବାଢ଼ି ଦେଉଛି ମା, ବାଢ଼ିକି ଦେଲା ମୋତେ ଭଜା ଆଉ ଶାଗ ଭଜା।
ତ ମୋର ପାଗ ସବୁ ରେଡ଼ି। ଏଠି ପଖାଳ ଭାତ, ଅଣ୍ଡା ଫ୍ରାଏ, ଏଠି ବିନ୍ସ, ଆଳୁ, ଯେଉଁ କ'ଣ ଶିମ୍ବ, ବାଇଗଣ ପାଇକି ଇଏ ଗୋଟେ ଭଜା, ତା ସହିତ ଏଠି କୋଶଳା ଶାଗ ଭଜା। ଦେଖନ୍ତୁ, ଆସନ୍ତୁ କି ଖାଇବେ। ମୋର ଖାଇବା ଥାଳି ରେଡ଼ି। ତ ଆଜି ଏମିତି ହିଁ ଥିଲା ମୋର ପଖାଳ ପାଗ। ଇଚ୍ଛା ହେଲା ତ ଶୀତ ପାଗକୁ ଖାଇବା ପାଇଁ, ତ ଏତିକି ହିଁ କରିଦେଇଥିଲୁ। ତ ମାର ଏଇ ଦୁଇଟା ମା ବନେଇଛି ଶାଗ ଆଉ ମିକ୍ସ ଭଜାଟା। ତ ଅଣ୍ଡା ଫ୍ରାଏ ତ ମୁଁ ବନେଇଥିଲି, ଆପଣ ଦେଖିଛନ୍ତି। ମା, ଟିକେ ଲୁଣ ଦେବେ।
କ'ଣ ହେଲା ସାର୍? ଆପଣ କିଛି ଖୋଜୁଛନ୍ତି କି?
ଶାଗ ଭଜା ବଢ଼ିଆ ଟେଷ୍ଟ ହେଇଛି। ମିକ୍ସ ସବୁ ପରିବା ପଡ଼ିକି ଯେଉଁ ଭଜାଟା ହେଇଛି, ସେଇଟା ବି ବଢ଼ିଆ ହେଇଛି। ଫାଇନାଲି ଅଣ୍ଡା ଭର୍ତ୍ତା, ଅଣ୍ଡା ଭର୍ତ୍ତା ନୁହେଁ, ଅଣ୍ଡା ଫ୍ରାଏ। ତ ସେଇଟା କ'ଣ ହେଇଛି, ସବୁ ଟେଷ୍ଟି।
ଠିକ୍ ଅଛି ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଲୁଣ।
ମୁଁ ଯାଇକି ଦେଖୁଛି।
ଭାତରେ ପକେଇ। ତ ମୁଁ ଏବେ ଖାଇଲି।
ସିନ୍ଦୁର କେବଳ ନାଲି ରଙ୍ଗ ନୁହଁ, ଦେବୀ ମାଙ୍କର ପ୍ରତିଟି ସଧବା ନାରୀ ପାଇଁ ଆଶୀର୍ବାଦ।
ତ ଏନ୍ଜୟ କରୁଛି ମୋର ପଖାଳ ପାଗ। ଟାଟା, ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।